କେନ୍ଦ୍ରାପଡ଼ା ଜିଲ୍ଲା ନିକିରାଇ ଥାନା ଅନ୍ତର୍ଗତ ଢୁଲ ଗ୍ରାମର ମା ମଙ୍ଗଳା ବିଦ୍ୟାପୀଠରୁ ଚଳିତ ମାସ 1 ତାରିଖ ବିଳମ୍ବିତ ରାତିରେ ଚୋରି ହୋଇଥିବା ନେଇ ଅଭିଯୋଗ ହୋଇଛି। ବିଦ୍ୟାପୀଠର ପ୍ରଧାନ ଶିକ୍ଷକ ନିର୍ମଳ କୁମାର ନାୟକ ଅଭିଯୋଗ କରିଛନ୍ତି ଯେ ବିଦ୍ୟାପୀଠରେ ଜଣେ ପିଅନ ଶୋଇଥିବା ବେଳେ ସେହି ଘରକୁ ବାହାର ପଟୁ ତାଲା ପକାଇ ବନ୍ଦ କରି ସ୍କୁଲର ରୁମ୍ରେ ପଡ଼ିଥିବା ତାଲାକୁ ଲୁହା ରଡ଼ରେ ତଡ଼ାଯାଇ 21,000 ଟଙ୍କା ମୂଲ୍ୟର ଦୁଇଟି ଆକ୍ୱାଗାର୍ଡ ଚୋରି କରି ନିଆଯାଇଛି। ସେହି ଚୋରି ଘଟଣାରେ ନିକିରାଇ ଥାନା ପୁଲିସ ସୁନୀଲ ରାଉତ ଏବଂ ପପୁ ରାଉତ ନାମକ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ପୁଲିସ ସୂତ୍ରରୁ ଜଣାପଡ଼ିଛି। କେନ୍ଦ୍ରାପଡ଼ା ଜିଲ୍ଲାରୁ ପ୍ରତିନିଧି ମନ୍ମଥ ରାଉତଙ୍କ ରିପୋର୍ଟ, ନ୍ୟୁଜ୍ ଅଲଫାଜ।